ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଜାଣିବା 12ଟି ରାଶିରେ ଆଜି ଆପଣଙ୍କର ରାଶିଫଳ କ'ଣ କହୁଛି ଦୈନିକ ରାଶିଫଳରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ବହୁତ ଭଲ ରହିଛି। କୌଣସି କାର୍ଯ୍ୟ କରୁଛନ୍ତି, ଉତ୍ସାହ ଉଦ୍ଦୀପନା ନେଇକି କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ପ୍ରଶଂସିତ ଯୋଗ ଏବଂ କର୍ମକ୍ଷେତ୍ରରେ କୌଣସି ପ୍ରକାରର ଗିଫ୍ଟ ପାଇବାର ମଧ୍ୟ ଯୋଗ ରହିଛି। ତାହା ଆପଣଙ୍କର ବୋନସ୍ ଆକାରରେ ହେଉ କିମ୍ବା ଆପଣଙ୍କର ଇନକ୍ରିମେଣ୍ଟ ଆକାରରେ ହେଉ, ନିଶ୍ଚିନ୍ତ ଭାବରେ ଫାଇନାନ୍ସିଆଲ ଗିଫ୍ଟ କିଛି ପାଇବାର ଯୋଗ ଆଜି ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିଛି। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ଯାହା ମଧ୍ୟ ୱିଶ୍ ଥିଲା ପୂର୍ବରୁ, ତାହା ଫୁଲଫିଲ୍ ହେବ। ଆଜି ଆପଣଙ୍କର କିଛି ସେୟାର କିଣିଥିଲେ, ତାହା ଆଜି ଆପଣଙ୍କର ବଢ଼ିକି ଆସିବ କିମ୍ବା କୌଣସି ପ୍ରକାରର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆଜି ଆପଣ କରିପାରନ୍ତି। ମାନସିକ ଏବଂ ଶାରୀରିକ ରୂପରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ଫାଇନାନ୍ସିଆଲ ଗ୍ରୋଥ୍ ସହିତ ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ଏ ତିନିଟା ଯାକ ଆପଣଙ୍କର ଆଜି ଭରପୁର ଭାବରେ ଲାଭ ଯୋଗ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ। ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଜି ଲାଭରେ ହିଁ ରହିବେ। ଆଜି କିଛି ନୂତନ ବସ୍ତ୍ର ପ୍ରାପ୍ତି, ଅର୍ଥ ପ୍ରାପ୍ତି ଏବଂ ଭଲ ସୁଖାଦ୍ୟ ଭୋଜନ ପ୍ରାପ୍ତି ଯୋଗ ମଧ୍ୟ ଆଜି ରହିଛି। କୌଣସି ଜାଗାକୁ ଯିବାର ପ୍ଲାନିଂ ମଧ୍ୟ କରିପାରନ୍ତି ଆଗରୁ, ଯେମିତିକି ଟିକେଟ୍ ବୁକିଂ ହେବା, ହୋଟେଲ ରୁମ୍ ବୁକିଂ ହେବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରିପାରନ୍ତି। କିଛି ସର୍ଟ ଟ୍ରାଭେଲ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ମନ ବହୁତ ଖୁସିରେ ରହିବ, ଆର୍ଥିକ ଚିନ୍ତା ଦୂରୀଭୂତ ରହିବ ଏବଂ ଯେକୌଣସି କାର୍ଯ୍ୟ ପାଇଁ ଆପଣ ପୂର୍ବରୁ ଥିବା ପ୍ଲାନିଂ ଆଜି ଫୁଲଫିଲ୍ ମଧ୍ୟ କରିପାରିବେ। ସେ ବିଜନେସ୍ ହେଉ କିମ୍ବା କର୍ମଜୀବନ ହେଉ, ଲାଇଫଟାକୁ ଗ୍ରୋଥ୍ କରେଇବା ଆଜି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ଆସିବା ଆମର କର୍କଟ ରାଶିକୁ। କର୍କଟ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଭଲରେ ଥିଲେ ମଧ୍ୟ ଦ୍ୱାଦଶ ଚନ୍ଦ୍ର ମାନସିକ ସ୍ଥିତିକୁ ପ୍ରଥମେ ବିଚଳତା କରିଦେବ। ଦ୍ୱାଦଶ ଚନ୍ଦ୍ର କ'ଣ କରିବ? ହଠାତ୍ ଉପରେ ଆପଣ ନ ଚାହିଁଲେ ମଧ୍ୟ ସେ କାର୍ଯ୍ୟ ଆପଣଙ୍କର କରେଇଦେବ, ଯେଉଁଟାକି ଆପଣ ଚାହୁଁନାହାନ୍ତି। ମୁଣ୍ଡ ବିଚଳିତ ରଖିବ, ଅଯଥା କଳି ଝଗଡ଼ା ଗଣ୍ଡଗୋଳ, ଘରେ ବାପା ମାଆଙ୍କ ସହିତ ଅଶାନ୍ତି, ଗଣ୍ଡଗୋଳ, ପାଟିତୁଣ୍ଡ ଇତ୍ୟାଦି ଯୋଗ ମଧ୍ୟ ଆଜି ରହିବ। କୌଣସି ମାନେ କଥାକୁ ବେଶୀ ଗୁରୁତ୍ୱ ସହକାରେ ନିଅନ୍ତୁ ନାହିଁ। ଅର୍ଥ ବ୍ୟୟ ଯୋଗ ମଧ୍ୟ ଦେଖାଦେଉଛି, ତେଣୁ ଦେଖି ଚାହିଁକି ପଇସା ପତ୍ର ଖର୍ଚ୍ଚ କରନ୍ତୁ। ହଠାତ୍ ଉପରେ ପଇସା ଅଛି ଯେ ଖର୍ଚ୍ଚ କରିଦେବି, ସେଇଟା ବିଲକୁଲ ଭାବନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶିକୁ ଯଦି ଆଜି ଆମେ ଦେଖିବାକୁ ଯିବା, ଆଜି ଦିନଟିରେ ଆପଣଙ୍କର କର୍ମକ୍ଷେତ୍ର ସହିତ ବ୍ୟବସାୟିକ ସ୍ଥିତି ବହୁତ ଭଲ ରହିବ। ମାନସିକ ଦୃଷ୍ଟିକୋଣରୁ ଆଜି ଦିନଟି ବହୁତ ଶାନ୍ତିରେ କଟିବ। ପୁରୁଣା ବିବାଦ ଆଜି ଦୂରୀଭୂତ ହୋଇଯିବ। ଲୋକମାନେ ଆପଣଙ୍କ କଥାକୁ ଦାୟିତ୍ୱ ସହିତ ନେବେ ଏବଂ ଲୋକମାନେ ଆପଣଙ୍କ କଥାକୁ ଶୁଣିବେ ମଧ୍ୟ। ଏମିତି ନୁହେଁ ଯେ ଆପଣ କହିଦେଉଛନ୍ତି, ଅନ୍ୟମାନେ ଶୁଣୁନାହାନ୍ତି, ସେୟା ନୁହେଁ। ଆଜି ଯାହା ମଧ୍ୟ କହିବେ, ଅନ୍ୟମାନେ ତାହାକୁ ବହୁତ ସୁନ୍ଦର ଭାବରେ ଶୁଣିବେ, କଥାବାର୍ତ୍ତା ମଧ୍ୟ କରିବେ। ଫାଇନାନ୍ସିଆଲ ଲାଇନ୍ ମଧ୍ୟ ଆଜି ଠିକ୍ଠାକ୍ରେ ରହିବ। ଘରୋଇ ମ୍ୟାଟରରେ ଆଜି ଆପଣଙ୍କର ବହୁତ ଭଲ ଦିନଟିଏ। ପିତା ମାତା, ଭାଇ ଭଉଣୀ, ବନ୍ଧୁ ପରିଜନମାନଙ୍କ ସହିତ ସମୟ ମଧ୍ୟ ଆଜି ଅତିବାହିତ କରିବେ। ରାଶିଚକ୍ରର ନେକ୍ସଟ ରାଶିକୁ ଯଦି ଯିବା, ତାହା ହେଉଛି ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିରେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ସ୍ଥିର ସହିତ ଆଜି ଯାହା ମଧ୍ୟ କରୁଛନ୍ତି, ସ୍ଥିର ଭାବରେ କରିବେ। ତୁର୍ତୁର ଭାବରେ ପୂର୍ବରୁ କାର୍ଯ୍ୟ କରୁଥିଲେ, ଆପଣଙ୍କର ପୂର୍ବରୁ ଦେଖିଥିବେ ହଠାତ୍ ଉପରେ କାର୍ଯ୍ୟ କରୁଛନ୍ତି, ତା ଫୁଲଫିଲ୍ ହେଉନି। ମାତ୍ର ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହା ଆପଣଙ୍କର ଫୁଲଫିଲ୍ ହେବ। ଆର୍ଥିକ ଦୃଷ୍ଟିରୁ ତ ଦିନଟି ବହୁତ ଭଲରେ ଯାଉଛି। ପୂର୍ବରୁ ଥିବା ଦେଖିବେ ଇନଲଜଙ୍କ ସହିତ ସମ୍ପର୍କରେ ତିକ୍ତତା ଭାବ ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ଭାଇ ଭଉଣୀ କିମ୍ବା ନିଜର ଇନଲଜଙ୍କ ସହିତ ଥିବା ତିକ୍ତତା ଭାବ ଦୂରୀଭୂତ ହେଇକି ବହୁତ ଭଲ ସମ୍ପର୍କ ମଧ୍ୟ ଆଜି ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିକୁ ଯଦି ଯିବା, ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ ରହୁଛି, କାହିଁକିନା ଆପଣଙ୍କର ସପ୍ତମାଧିପତି ମଙ୍ଗଳ ଆପଣଙ୍କ ରାଶିଠାରୁ ଭାଗ୍ୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ମଙ୍ଗଳ ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି।
ତେଣୁ ଆଜି ଭାଗ୍ୟ ଆପଣଙ୍କର ସାଥ ଦେବା ଭଳିଆ ସିଚୁଏସନ୍ ମଧ୍ୟ ରହିଛି। ହଠାତ୍ ଉପରେ ଆଶା କରୁଥିବା କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ରହିବ, ମନ ସ୍ଥିର ରହିବ। ଯେକୌଣସି କାର୍ଯ୍ୟ ଆପଣ କରୁଥିଲେ ସେଇଥିରେ ଆପଣଙ୍କର ପ୍ରଶଂସା ପ୍ରାପ୍ତି କରିବେ। ବହୁତ ଗୁଡ଼ାକ ଆପଣଙ୍କ ପେଣ୍ଡିଂ କାର୍ଯ୍ୟ ଯାହା ପୂର୍ବରୁ ପୂରଣ କରିନଥିଲେ, ଆଜି ତା ପୂରଣ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସନ୍ତୁ ଆମେ ଆଲୋଚନା କରିବା ଆମର ବିଛା ରାଶି। ବିଛା ରାଶିକୁ ଯଦି ଆଜି ଆମେ ଆଲୋଚନା କରିବା, ଦେଖନ୍ତୁ ବିଛା ରାଶି, ବିଛା ରାଶିରେ ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର। ହଠାତ୍ ଉପରେ ଆଜି କୌଣସି ନା କୌଣସି କାରଣବଶତଃ ମନ ଭାରାକ୍ରାନ୍ତ ହୋଇପାରେ, ଜିଦ୍ଦି ଗଣ୍ଡଗୋଳ ପରିସ୍ଥିତି ଭିତରକୁ ଯାଇପାରନ୍ତି। ତେଣୁ କୌଣସି ପ୍ରକାରର ଯୁକ୍ତି ତର୍କ, ଗଣ୍ଡଗୋଳ, ଜିଦ୍ଦି ଇତ୍ୟାଦି ଭିତରକୁ ନ ଯାଇ ମନ ଚୁପଚାପ କରିକି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି ସେଇଟା ଆଜି ଆପଣଙ୍କର ପୂର୍ଣ୍ଣ ରହିବ। କିନ୍ତୁ ମନଟାକୁ ପ୍ରଥମ କଥା ହେଲା ସ୍ଥିର କରିବା। ଏମିତିରେ ତ ବିଛା ରାଶିରେ ଚନ୍ଦ୍ରଙ୍କର ସ୍ଥିତି ନିଚସ୍ଥ ଥାଏ, ତାହା ପୁଣି ଅଷ୍ଟମ ଚନ୍ଦ୍ର ଯଦି ଆହୁରି ମଧ୍ୟ ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ୍ ହୋଇଥାଏ। ତେଣୁ ହଠାତ୍ ଉପରେ ନିଜର ମନଟାକୁ ଅସ୍ଥିର କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରୁଛନ୍ତି ଭାବିଚିନ୍ତିକି କାର୍ଯ୍ୟ କରନ୍ତୁ, ମନ ସ୍ଥିର କରନ୍ତୁ। ପିଲାଙ୍କ ସହିତ ଗଣ୍ଡଗୋଳ ପରିସ୍ଥିତି ଉପୁଜିପାରେ। ତେଣୁ ଯଦି ଆପଣଙ୍କର ସନ୍ତାନ ସନ୍ତତି ଅଛନ୍ତି, ଗଣ୍ଡଗୋଳ ପରିସ୍ଥିତିରୁ ଦୂରେଇକି ରୁହନ୍ତୁ। ଯେକୌଣସି କାର୍ଯ୍ୟ କରୁଛନ୍ତି ଇଭିନିଂ ପରେ ନିଷ୍ପତ୍ତି ନିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଫୁଲଫିଲ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସିବା ଆମର ଧନୁରାଶିକୁ। ଧନୁରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନଟିଏ। କିଛି ପୂର୍ବରୁ ଥିବା ବିବାଦୀୟ ପରିସ୍ଥିତି ଆଜି ଆପଣଙ୍କର ଠିକ୍ଠାକ୍ ହେଇଯିବ। ଆର୍ଥିକ ଲାଭ ସହିତ ମାନସିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି କରିବେ। ଫାଇନାନ୍ସିଆଲ ଲାଇନ୍ ମଧ୍ୟ ବହୁତ ଭଲରେ ଆଜି ଆପଣଙ୍କର ରହିଛି, ଯେଉଁଥିପାଇଁ ଆପଣଙ୍କର ବ୍ୟବସାୟୀଟା ମଧ୍ୟ ବହୁତ ଭଲରେ ଗ୍ରୋଥ୍ କରିପାରିବେ। କିଛି ଗିଫ୍ଟ ପାଇପାରନ୍ତି, କିଛି ଇନ୍ସୁରାନ୍ସ ରିଲେଟେଡ୍ ଆଜି ଆପଣଙ୍କର ଗ୍ରୋଥ୍ ମଧ୍ୟ ରହିବ। ଫାଇନାନ୍ସିଆଲ ଗ୍ରୋଥ୍ ବହୁତ ଭଲ ଦେଖାଦେଉଛି। ଫ୍ୟାମିଲି ଟାଇମ୍ ମଧ୍ୟ ବହୁତ ଭଲରେ ସ୍ପେଣ୍ଡ କରିପାରିବେ। ମାତ୍ର ଚେଷ୍ଟା କରନ୍ତୁ ନିଜର ଖାଦ୍ୟ ପାନୀୟ ପ୍ରତି ଯତ୍ନବାନ ହେବା ପାଇଁ, କାହିଁକିନା ପେଟଜନିତ ସମସ୍ୟାରେ ଆଜି ଆପଣଙ୍କର ପଡ଼ିବାର ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆପଣଙ୍କର ମକର ରାଶିକୁ। ମକର ରାଶିକୁ ଯଦି ଆଲୋଚନା କରିବା, ମକର ରାଶି ରାଶ୍ୟାଧିପତି ଶନି ଆପଣଙ୍କ ରାଶିଠାରୁ ତୃତୀୟ କ୍ଷେତ୍ରରେ ବକ୍ରି ହେଇକି ରହିଛନ୍ତି। ଭାଇ ଭଉଣୀଙ୍କ ସହିତ ବିବାଦ ବିଷାଦ ରୂପରେ ନେଇପାରେ। ତେଣୁ ହଠାତ୍ ଉପରେ ଭାଇ ଭଉଣୀଙ୍କ ସହିତ କୌଣସି ପ୍ରକାରର ଗଣ୍ଡଗୋଳ ସ୍ଥିତିକୁ ଯାଆନ୍ତୁ ନାହିଁ, ଯୁକ୍ତିତର୍କ ଭିତରକୁ ଯାଆନ୍ତୁ ନାହିଁ। ତେବେ ଦେଖିବେ ଦିନଟି ବହୁତ ଭଲରେ ଯିବ। ଯଦି ଭାତୃଭଗିନୀଙ୍କ ସହିତ ବିବାଦ ହେଉଛି, ତେବେ ଦିନଟି ଆଜି ଆପଣଙ୍କର ଅଶାନ୍ତିମୟ ପରିବେଶ ଦେଇକି ଗତି କରିବେ। ଆର୍ଥିକ ସମସ୍ୟା ଆଜି ଆପଣଙ୍କର ଦେଖା ଦେଉନାହିଁ, ମାତ୍ର ଅର୍ଥଟାକୁ ଠିକ୍ ଜାଗାରେ ଉପଯୋଗ ନିୟୋଜିତ କରିବା ମଧ୍ୟ ଆପଣଙ୍କର ଲକ୍ଷ୍ୟ ହେବା ଉଚିତ। ହଠାତ୍ ଉପରେ ପଇସା ପତ୍ରକୁ ଏପଟ ସେପଟ କରିକି ଖର୍ଚ୍ଚ ମଧ୍ୟ କରିଦେଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ପଞ୍ଚମ କ୍ଷେତ୍ରରେ ମଙ୍ଗଳ ଚନ୍ଦ୍ରଯୁକ୍ତ ଅବସ୍ଥିତ। ଆଜି ଆପଣଙ୍କର ସନ୍ତାନମାନଙ୍କର ଉନ୍ନତିରେ ଆଜି ଆପଣ ଖୁସି ଅନୁଭବ କରିବେ। ଆପଣମାନେ ଯଦି ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ମଧ୍ୟ ଉଚ୍ଚ ବିଦ୍ୟା ଶିକ୍ଷା ଲାଭ କରିବା, ସନ୍ତାନ ବର୍ଗରେ ଉନ୍ନତି, କିମ୍ବା ଆପଣଙ୍କର କର୍ମକୁ ନେଇକି ଆପଣ ଚିନ୍ତିତ ଥିଲେ, ଆଗରୁ ମେଲ୍ ପଠାଉଥିଲେ, ରିପ୍ଲାଏ ଆସିନଥିଲା, ଆଜି ହଠାତ୍ ଉପରେ ଅଫର୍ ଲେଟର୍ ଆସିବା, ମେଲ୍ର ରିପ୍ଲାଏ ଆସିବା ଇତ୍ୟାଦି ଯୋଗ ଆଜି ଆପଣଙ୍କର ଦେଖାଦେଉଛି। ଦିନଟି ମୋଟାମୋଟି ଭାବରେ ଦେଖିବାକୁ ଗଲେ ବହୁତ ଭଲ ଦିନଟି ଅଛି। ଆହୁରି ବେଷ୍ଟ କରିବାକୁ ଆଜି ଦିନଟି ଟ୍ରାଏ କରନ୍ତୁ। ତେବେ ଆଲୋଚନା କରିବା ଆପଣଙ୍କର ଶେଷ ରାଶି ମୀନ ରାଶିକୁ। ମୀନ ରାଶିକୁ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଭଲ ଥିଲେ ମଧ୍ୟ ମାନସିକ ସମସ୍ୟା ଦେଇକି ଗତି କରିବେ। ଅର୍ଥ ଅଭାବ ତ ଦେଖାଦେବନି, ଅର୍ଥ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ରୋଜଗାର ଅଛି, ମାତ୍ର ମାନସିକ ସ୍ତରରେ ବିଚଳତା ଲାଭ କରିବେ, ଅଶାନ୍ତି ଭୋଗ କରିବେ, ବିରକ୍ତି ବିରକ୍ତି ଲାଗିପାରେ ଆଜି ଆପଣଙ୍କୁ। କୌଣସି କାରଣ ନେଇକି ନିଜକୁ ନିଜେ ଚିଡ଼ଚିଡ଼େଇ ମଧ୍ୟ ଅନୁଭବ କରିପାରନ୍ତି। ସେଥିପ୍ରତି ଟିକେ ଯତ୍ନବାନ ରୁହନ୍ତୁ। ଯେତେବେଳକୁ ବାହାରକୁ ବୁଲିବାକୁ ଯାଉଛନ୍ତି, ବହୁତ କେୟାରଫୁଲି ବାହାରକୁ ବୁଲିବାକୁ ଯାଆନ୍ତୁ। ଘାତ ପ୍ରତିଘାତର ମଧ୍ୟ ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଦୈନିକ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।